ଆଜି ଚାରିଆଡ଼େ ମହାମାରୀର ପ୍ରକୋପ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ବାୟୁ ସଙ୍କଟ ହେବ, ଅମ୍ଳଜାନ ସଙ୍କଟ ହେବ। ଆଉ ଅମ୍ଳଜାନ ସଙ୍କଟ ହେଲେ ମଣିଷକୁ ବୃକ୍ଷ ଲଗେଇବା ପାଇଁ ପଡ଼ିବ, ବୃକ୍ଷର ଆବଶ୍ୟକତା ଅଛି ଅମ୍ଳଜାନକୁ ଯିଏ ଯୋଗା। ଆଉ ପୁଣି କୁହାଯାଏ ସେ ହେଉଛନ୍ତି ପରା କଳ୍ପବୃକ୍ଷ। ଆଉ ଯେଉଁ ଲିମ୍ବ ଦାରୁ ଅଧିକ ଅମ୍ଳଜାନ ଦିଏ ସେ ହେଉଛି ଲିମ୍ବର ମହାପ୍ରଭୁ ଜଗନ୍ନାଥ ନିଜେ ସ୍ୱୟଂ ଲିମ୍ବରେ ସୃଷ୍ଟି। ଲିମ୍ବ ଚାଖିଲେ ପିତା, ଆଉ ଜଗନ୍ନାଥ ସଂସାରର ପିତା, ସେଇ ହିଁ ବିପଦରେ ଠିଆ ହେବେ ବୋଲି ଜାଇଫୁଲ ମାଳିକାରେ ପ୍ରମାଣ ଦେଉଛନ୍ତି। ଆଉ ତତ୍ସହିତ ତାଙ୍କୁ କାଳୀ ରୂପରେ କେମିତି ପ୍ରମାଣ କଲେ? ଜାଇଫୁଲ ମାଳିକାରେ କହୁଛନ୍ତି ସେ ହେଉଛନ୍ତି କାଳ ରୂପରେ ପ୍ରକୃତ କାଳିଆ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ବି ଆପଣମାନଙ୍କର ସେଇ ତନ୍ତ୍ର କ୍ଷେତ୍ର ପ୍ରକୃତ କାଳିଆ ହେଉଛନ୍ତି ସେଇ କାଳୀ, ଯାହାକୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି ସେଇଠି କାଳ କାଳୀ। ଆପଣମାନଙ୍କର କାଳୀ ବୋଲି ପ୍ରମାଣ ବଡ଼ ସୁନ୍ଦର ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ସେ ହେଉଛନ୍ତି ପ୍ରକୃତରେ କାଳୀ। କହିଲେ ଉଗ୍ର ତାରା ଶୂଳପାଣି ସୁଭଦ୍ରାଶ୍ଚ ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କହିଲେ ସାକ୍ଷାତ ଦକ୍ଷିଣ କାଳୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ପ୍ରମାଣ କାଳୀଙ୍କ ପାଖରେ ଆପଣମାନଙ୍କର ଦୁଇଟି ବେତର ଆବଶ୍ୟକତା ଅଛି, ଆଉ ଜଗନ୍ନାଥଙ୍କ ପାଖରେ ବେତ ପାହାର। ତେଣୁକରି ଆପଣମାନେ ସମସ୍ତେ ଜାଣିଛନ୍ତି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି ଅଜଠ ଜାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା ଲୋ କାଳିଆ ଝାଡ଼ଇ ପାପ। ଏ ପାପକୁ ସେଇ ମା କାଳୀ ଦକ୍ଷିଣ କାଳୀ ସ୍ୱରୂପ ବିରାଜମାନ ହୋଇ ଭକ୍ତମାନଙ୍କର ପାପ ଝାଡ଼ିଦେବା ପାଇଁ ଦୁଇଟି ବେତ ରଖିଛନ୍ତି। ଆଉ ତତ୍ସହିତ ପୁଣି ନୀଳମାଧବ ରୂପରେ ବିରାଜମାନ କରିଛନ୍ତି। ନୀଳମାଧବ, ନୀଳ କହିଲେ ମହାପ୍ରଭୁ। ଜୟଦେବ ସେଦିନ କହିଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଆକାଶର ରଙ୍ଗ, ସମୁଦ୍ରର ରଙ୍ଗ ଯେମିତି ନୀଳ, ମୋ ପ୍ରଭୁଙ୍କର ଆଦି ନାହିଁ ଅନ୍ତ ନାହିଁ। ଯାହାର ଆଦି ଅନ୍ତ ନାହିଁ ଯେମିତି ସେ ନୀଳବର୍ଣ୍ଣ, ପ୍ରଭୁଙ୍କର ସେମିତି ଆଦି ନାହିଁ ଅନ୍ତ ନାହିଁ। ସେଇଭଳି ଭାବରେ ସେ ହେଉଛନ୍ତି ନୀଳ କଳେବର। ନୀଳ କହିଲେ ଜଗନ୍ନାଥ, ନୀଳ ମା, ମା କହିଲେ ଦେବୀ ସୁଭଦ୍ରିକା, ଆଉ ଧବ କହିଲେ ସ୍ୱୟଂ ବଳଦେବ ଧବଳ ବର୍ଣ୍ଣ। ତେଣୁ ନୀଳମାଧବ ରୂପରେ ସାକ୍ଷାତ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସେଇ ହେଉଛନ୍ତି ନୀଳମାଧବ। ତାଙ୍କୁ ଯେଉଁ ରୂପରେ ଭକ୍ତ ମାଗିଛି ସେଇ ରୂପରେ ସେ ପାଇଛି। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଇଏ ଘୋର ବିପଦରେ ସେ ହିଁ କେବଳ ଠିଆ ହେବ, ଭକ୍ତ ବିପଦେ ହୋଇବ ଠିଆ। ଭକ୍ତ ଯେତେବେଳେ ତାଙ୍କୁ ଯେଉଁ ରୂପରେ ଡାକିଛି, ଆପଣ ବଦ୍ରିକା ଯିବେ ବଦ୍ରିନାଥ ହିଁ କେବଳ ଦେଖିବେ, ରାମେଶ୍ୱର ଯିବେ ରାମନାଥ ହିଁ କେବଳ ଦେଖିବେ, କିନ୍ତୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଖକୁ ଯେଉଁ ମନ ନେଇକି ଆସିବେ। ତୁଳସୀ ଦାସ ଆସିଲେ, କହିଲେ ମୁଁ ରଘୁନାଥ ବେଶ ଦେଖିବା ପାଇଁ ଚାହେଁ, ମୁଁ ରଘୁନାଥଙ୍କ ରୂପରେ, ଜଗନ୍ନାଥ ରଘୁନାଥ ରୂପ ହେଇଗଲେ। ଆସିଲେ ଗଣପତି ଭଟ୍ଟ ମହାପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଦେଖିବା ପାଇଁ, କହିଲେ ଗଣେଶଙ୍କ ରୂପରେ ଦେଖିବେ, ପ୍ରଭୁ ଗଣେଶ ହୋଇଗଲେ। ଯିଏ ଯେଉଁ ଭାବନା ନେଇ ଆସିଛି ମହାପ୍ରଭୁଙ୍କର ସେଇ ରୂପକୁ ଦର୍ଶନ କରିଛି। ତେଣୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ ଜାଇଫୁଲ ମାଳିକାରେ ପ୍ରମାଣ, ସିଏ ଭକ୍ତ ଭାବରେ ବନ୍ଧା, ଆଉ ସେଇ କେବଳ ବିପଦରେ ଠିଆ ହେବ।